ବୈଭବ ସୂର୍ଯ୍ୟବଂଶୀ, ଯିଏକି କ୍ରିକେଟ ଜଗତରେ ସୃଷ୍ଟି କରୁଛନ୍ତି ଚର୍ଚ୍ଚାର ଝଡ଼। ତ ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜି ଆମେ କହିବାକୁ ଯାଉଛୁ ଏମିତି ଜଣେ ଯୁବ କ୍ରିକେଟରଙ୍କ ବିଷୟରେ, ଯାହାଙ୍କ ନାମ ଏବେ କ୍ରିକେଟ ପ୍ରେମୀଙ୍କ ମୁହଁରେ ମୁହଁରେ ଭାସୁଛି ବଡ଼ ନାମ। ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେ ହେଲେ ବୈଭବ ସୂର୍ଯ୍ୟବଂଶୀ। ଏତେ କମ ବୟସରେ ତାଙ୍କର ବିସ୍ଫୋରକ ବ୍ୟାଟିଂ, ନିର୍ଭୀକ ଖେଳ ଏବଂ ରେକର୍ଡ ପରେ ରେକର୍ଡ ଭାଙ୍ଗିବା ଶୈଳୀ ତାଙ୍କୁ ରାତାରାତି ଷ୍ଟାର କରିଦେଇଛି। ତ ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ଜନ୍ମ ବିହାରର ସମସ୍ତିପୁର ଜିଲ୍ଲାରେ। ଛୋଟବେଳୁ କ୍ରିକେଟ ପ୍ରତି ତାଙ୍କର ଅସାଧାରଣ ଆଗ୍ରହ ଥିଲା। ଅନ୍ୟ ପିଲାମାନେ ଯେତେବେଳେ ଖେଳକୁ କେବଳ ମନୋରଞ୍ଜନ ଭାବେ ନେଉଥିଲେ, ବୈଭବ ସେହି ସମୟରୁ ନିଜର ଭବିଷ୍ୟତକୁ କ୍ରିକେଟରେ ଦେଖିଥିଲେ। ପରିବାରର ସମର୍ଥନ ଓ କଠିନ ପରିଶ୍ରମ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଛି। ଏଠି ଗୋଟିଏ କଥା କହିଦେବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ବୈଭବ ପ୍ରଥମେ ବୟସ ଭିତ୍ତିକ କ୍ରିକେଟରେ ନିଜ ପ୍ରତିଭା ଦେଖେଇଥିଲେ। ଦେଶର ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ସେ ଦ୍ରୁତ ରନ୍ କରି ଚୟନକର୍ତ୍ତାଙ୍କ ନଜରକୁ ଆସିଥିଲେ। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହାପରେ ଆସିଲା ସେହି ସମୟ, ଯାହା ବୈଭବଙ୍କ ଜୀବନକୁ ବଦଳାଇ ଦେଲା। ଆଇପିଏଲ୍ ନିଲାମରେ ସେ ଚୟନ ହେବା ପରେ ସାରା ଦେଶର ନଜର ତାଙ୍କ ଉପରେ ପଡ଼ିଲା। ଏତେ କମ ବୟସରେ ଆଇପିଏଲ୍ର ସୁଯୋଗ ପାଇବା ନିଜେ ଏକ ବଡ଼ ସଫଳତା ଥିଲା। ଆଇପିଏଲ୍ରେ ସୁଯୋଗ ମିଳିବା ପରେ ବୈଭବ ପ୍ରମାଣ କରିଦେଲେ ଯେ ସେ କେବଳ ଭବିଷ୍ୟତର ଖେଳାଳି ନୁହେଁ, ବରଂ ବର୍ତ୍ତମାନ ମଧ୍ୟ ଏକ ବଡ଼ ମ୍ୟାଚ୍ ୱିନର। ବଡ଼ ବଡ଼ ବୋଲରଙ୍କର ବିପକ୍ଷରେ ତାଙ୍କର ନିର୍ଭୀକ ସଟ୍ ଏବଂ ଚାପ ସମୟରେ ଶାନ୍ତ ରହି ଖେଳିବାର କ୍ଷମତା ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏଠାରେ କ୍ରିକେଟ ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ବୈଭବ ବ୍ୟାଟିଂରେ ଆଧୁନିକ କ୍ରିକେଟର ସମସ୍ତ ଗୁଣ ରହିଛି। ସେ ପାୱାର ହିଟ୍ କରିପାରନ୍ତି, ଷ୍ଟ୍ରାଇକ୍ ରୋଟେଟ୍ କରିପାରନ୍ତି ଏବଂ ଚାପ ସମୟରେ ମ୍ୟାଚ୍ ଫିନିଶ କରିବାର କ୍ଷମତା ମଧ୍ୟ ରଖିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ବୈଭବଙ୍କର ଲୋକପ୍ରିୟତା ବହୁତ ବଢ଼ିଯାଇଛି। ତାଙ୍କର ପ୍ରତ୍ୟେକ ଇନିଂସ ପରେ ଲକ୍ଷ ଲକ୍ଷ ଲୋକ ପ୍ରଶଂସା କରୁଛନ୍ତି। ଅନେକ ପୂର୍ବତନ କ୍ରିକେଟର ମଧ୍ୟ କହିଛନ୍ତି ଯେ ବୈଭବ ଭାରତୀୟ କ୍ରିକେଟର ଆଗାମୀ ଦିନର ଏକ ବଡ଼ ତାରକା ହୋଇପାରନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ କି ଭାରତୀୟ ଦଳରେ ସ୍ଥାନ ପାଇପାରିବେ? ଯଦି ସେ ଏଭଳି ନିରନ୍ତର ପ୍ରଦର୍ଶନ ଜାରି ରଖନ୍ତି, ତେବେ ଆଗାମୀ ବର୍ଷଗୁଡ଼ିକରେ ସେ ଟିମ୍ ଇଣ୍ଡିଆରେ ଜଣେ ପ୍ରମୁଖ ବ୍ୟାଟ୍ସମ୍ୟାନ ହେବାର ସମ୍ଭାବନା ରହିଛି। କିପରି ଆରମ୍ଭ ହେଲା ବୈଭବଙ୍କର କ୍ରିକେଟ ଯାତ୍ରା? ତ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀଙ୍କ କାହାଣୀ କୌଣସି ବଡ଼ ସହରରୁ ନୁହେଁ, ବରଂ ବିହାରର ଏକ ସାଧାରଣ ପରିବାରରୁ ଆରମ୍ଭ ହୋଇଥିଲା। ଖୁବ୍ ଛୋଟ ବୟସରୁ ସେ କ୍ରିକେଟ ପ୍ରତି ଅସାଧାରଣ ଆଗ୍ରହ ଦେଖାଇଥିଲେ। ଅନ୍ୟ ପିଲାମାନେ ଖେଳକୁ କେବଳ ମନୋରଞ୍ଜନ ଭାବେ ନେଉଥିବା ବେଳେ ବୈଭବ ତାହାକୁ ନିଜର ସ୍ୱପ୍ନ କରିଥିଲେ। ତାଙ୍କ ବାପା ମଧ୍ୟ ପୁଅର ସ୍ୱପ୍ନ ପୂରଣ ପାଇଁ ଦିନରାତି ପରିଶ୍ରମ କରିଥିଲେ। ଅନେକ ଆର୍ଥିକ ସମସ୍ୟା ସତ୍ତ୍ୱେ କେବେ ବି ପୁଅର ଅଭ୍ୟାସ ବନ୍ଦ ହେବାକୁ ଦେଇନଥିଲେ। ସକାଳୁ ନେଟ୍ ପ୍ରାକ୍ଟିସ, ସନ୍ଧ୍ୟାରେ ଫିଟନେସ୍ ଟ୍ରେନିଂ ଏବଂ ନିରନ୍ତର ପରିଶ୍ରମ ବୈଭବଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଦେଇଥିଲା। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ପରେ ସେ ବିଭିନ୍ନ ସମୟ ଭିତ୍ତିକ ଟୁର୍ଣ୍ଣାମେଣ୍ଟରେ ନିଜର ବ୍ୟାଟିଂରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ନିର୍ଭୀକ ବ୍ୟାଟିଂ ଏବଂ ବଡ଼ ବଡ଼ ସଟ୍ ଖେଳିବାର କ୍ଷମତା ଯୋଗୁଁ ଚୟନକର୍ତ୍ତାଙ୍କର ନଜର ତାଙ୍କ ଉପରେ ପଡ଼ିଥିଲା। ଏହାପରେ ଆସିଲା ସେହି ମୁହୂର୍ତ୍ତ, ଯାହା ବୈଭବଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଆଇପିଏଲ୍ ନିଲାମରେ ତାଙ୍କ ନାମ ଘୋଷଣା ହେବା ସହିତ ବଡ଼ ବଡ଼ ଟିମ୍ ତାଙ୍କୁ ନେବା ପାଇଁ ଆଗ୍ରହ ଦେଖାଇଥିଲେ। ଶେଷରେ ସେ ଆଇପିଏଲ୍ରେ ସୁଯୋଗ ପାଇଲେ ଏବଂ ନିଜର ବିସ୍ଫୋରକ ବ୍ୟାଟ୍ସରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ଏଠାରେ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀଙ୍କ ଚର୍ଚ୍ଚା କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ହେଉଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ତାଙ୍କର ନିର୍ଭୀକ ବ୍ୟାଟିଂ। ମଇଦାନକୁ ଆସିବା ମାତ୍ରେ ସେ ବଡ଼ ବଡ଼ ସଟ୍ ଖେଳିବା ଆରମ୍ଭ କରନ୍ତି। ସାମ୍ନାରେ କେତେ ବଡ଼ ବୋଲର ଥାଉ ନା କାହିଁକି, ବୈଭବ କେବେ ବି ଚାପରେ ଖେଳୁଥିବାର ଦେଖାଯାଏ ନାହିଁ। ତାଙ୍କର ବ୍ୟାଟିଂର ସବୁଠାରୁ ବଡ଼ ବିଶେଷତା ହେଉଛି ଆତ୍ମବିଶ୍ୱାସ। ସେ ଯେଉଁ ବୟସରେ ଅନେକ ଖେଳାଳି ଘରୋଇ କ୍ରିକେଟର ସ୍ଥାନ ପାଇବା ପାଇଁ ସଂଘର୍ଷ କରନ୍ତି, ସେହି ବୟସରେ ବୈଭବ ବିଶ୍ୱସ୍ତରୀୟ ବୋଲରଙ୍କ ବିପକ୍ଷରେ ନିଜ ପ୍ରତିଭା ଦେଖାଇଛନ୍ତି। କ୍ରିକେଟ ବିଶେଷଜ୍ଞମାନେ କହୁଛନ୍ତି, ବୈଭବଙ୍କ ବ୍ୟାଟିଂରେ ଆକ୍ରମଣ, ଧୈର୍ଯ୍ୟ ଓ ଟେକ୍ନିକର ଚମତ୍କାର ମିଶ୍ରଣ ରହିଛି। ସେ କେବଳ ଛକା ଚୌକା ମାରନ୍ତି ନାହିଁ, ଆବଶ୍ୟକ ସମୟରେ ଦଳକୁ ସମ୍ଭାଳିବାର କ୍ଷମତା ମଧ୍ୟ ରଖିଛନ୍ତି। ତାଙ୍କର ଅନେକ ଇନିଂସ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ପୂର୍ବତନ କ୍ରିକେଟର, କୋଚ୍ ଏବଂ କ୍ରିକେଟ ବିଶେଷଜ୍ଞମାନେ ମଧ୍ୟ ତାଙ୍କ ପ୍ରଶଂସା କରି କହିଛନ୍ତି ଯେ ଯଦି ବୈଭବ ଏଭଳି ପ୍ରଦର୍ଶନ ଜାରି ରଖନ୍ତି, ତେବେ ସେ ଭାରତୀୟ କ୍ରିକେଟ ଆଗାମୀ ସୁପରଷ୍ଟାର ହୋଇପାରନ୍ତି। ତେବେ ପ୍ରଶ୍ନ ଉଠୁଛି, ବୈଭବ କି ସଚିନ ତେନ୍ଦୁଲକର, ବିରାଟ କୋହଲି କିମ୍ବା ରୋହିତ ଶର୍ମାଙ୍କ ଭଳି ଭାରତୀୟ କ୍ରିକେଟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ? ଏହା ଉତ୍ତର ସମୟ ଦେବ, କିନ୍ତୁ ଏବେଠାରୁ ତାଙ୍କର ପ୍ରତିଭା ସମଗ୍ର ବିଶ୍ୱର ନଜରରେ ଆକର୍ଷଣ ରହିଛି। ତ ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ସଫଳତା କେବଳ ଗୋଟିଏ କିମ୍ବା ଦୁଇଟି ଭଲ ଇନିଂସର କାହାଣୀ ନୁହେଁ। ଏହା ହେଉଛି ବର୍ଷ ବର୍ଷର କଠିନ ପରିଶ୍ରମ, ଶୃଙ୍ଖଳା ଏବଂ ନିଜର ଉପରେ ଅତୁଟ ବିଶ୍ୱାସର ଫଳ। ଆଜି ସମଗ୍ର ଭାରତର କ୍ରିକେଟ ପ୍ରେମୀ ନିଜର ତାଙ୍କ ଉପରେ ରହିଛି। ପ୍ରତ୍ୟେକ ମ୍ୟାଚରେ ଦର୍ଶକମାନେ ଆଶା କରୁଛନ୍ତି ଯେ ବୈଭବ ପୁଣି ଥରେ ନିଜ ବ୍ୟାଟରେ ଚମତ୍କାର କରିବେ। ତାଙ୍କର ନିର୍ଭୀକ ଖେଳ ତାଙ୍କୁ ଅନ୍ୟ ଯୁବ ଖେଳାଳିଙ୍କ ଠାରୁ ଅଲଗା କରିଛି। କ୍ରିକେଟ ବିଶେଷଜ୍ଞମାନଙ୍କର ମତରେ, ଯଦି ସେ ନିଜର ଫିଟନେସ୍, ଟେକ୍ନିକ୍ ଏବଂ ଧାରାବାହିକ ପ୍ରଦର୍ଶନ ବଜାୟ ରଖନ୍ତି, ତେବେ ଖୁବ୍ ଶୀଘ୍ର ଭାରତୀୟ ସିନିୟର ଦଳରେ ସ୍ଥାୟୀ ସ୍ଥାନ ପାଇପାରନ୍ତି। ଆସନ୍ତା ଦିନରେ ସେ ଟି-20, ଦିନିକିଆ ଓ ଟେଷ୍ଟ କ୍ରିକେଟରେ ମଧ୍ୟ ନିଜର ଦକ୍ଷତା ଦେଖାଇ ପାରନ୍ତି। ତେବେ ସଫଳତା ସହ ଦାୟିତ୍ୱ ମଧ୍ୟ ବଢ଼ିଯାଏ। ଯେତେବେଳେ କୌଣସି ଯୁବ ଖେଳାଳି ଦ୍ରୁତ ଲୋକପ୍ରିୟ ହୋଇଯାଆନ୍ତି, ସେତେବେଳେ ତାଙ୍କ ଉପରେ ଆଶା ମଧ୍ୟ ବହୁତ ବଢ଼ିଯାଏ। ସେହି ଚାପକୁ ସାମ୍ନା କରିବା ହିଁ ବୈଭବଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଏବେ ଦେଖିବାକୁ ବାକି ରହିଲା, ବୈଭବ ସୂର୍ଯ୍ୟବଂଶୀ ନିଜର ଏହି ଚମତ୍କାର ପ୍ରଦର୍ଶନକୁ କେତେ ଦିନ ପର୍ଯ୍ୟନ୍ତ ଜାରି ରଖିପାରୁଛନ୍ତି ଏବଂ ଭାରତୀୟ କ୍ରିକେଟକୁ କେତେ ନୂଆ ସଫଳତା ଦେଇପାରୁଛନ୍ତି। ଯଦି ସେ ଏହିପରି ପରିଶ୍ରମ ଏବଂ ଏକାଗ୍ରତା ସହ ଆଗକୁ ବଢ଼ନ୍ତି, ତେବେ ଆସନ୍ତା କିଛି ବର୍ଷ ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀଙ୍କର ନାମ ବିଶ୍ୱ କ୍ରିକେଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଦେଖିବାକୁ ମିଳିପାରେ। ଏହା ସହ ଆଜିର ଏହି ବିଶେଷ ରିପୋର୍ଟ ଶେଷ କରୁଛୁ। ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ ଆପଣଙ୍କ ମତ କ'ଣ? ସେ କି ଭାରତୀୟ କ୍ରିକେଟର ପରବର୍ତ୍ତୀ ସୁପରଷ୍ଟାର ହୋଇପାରିବେ? କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ସତ୍ୟ ଓ ରୋଚକ ଖବର ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।